ରାଜନୀତି ହେଉଛି ସମୟ ସମୟର କଥା, ଆପଣ ଅନୁମାନ କରିପାରିବେ ନାହିଁ। ନିମାପଡ଼ାରେ ଏବେ ଗୋଟେ ମହାମିଶ୍ରଣ ପର୍ବ ହେଇଥିଲା ପ୍ରଭାତି ପରିଡାଙ୍କ ନେତୃତ୍ୱରେ। ଆଜ୍ଞା, ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ଜାଣିବେ, ଦଳୀୟ କର୍ମୀ ଯେଉଁମାନେ ନିଜର କର୍ମୀ, ଯିଏ ସେମାନଙ୍କ ପାଇଁ କାମ କରୁଛନ୍ତି, ତାଙ୍କୁ ଆଇୱାସ୍ କରି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇ ଉତ୍ତରୀୟ ଗେରୁଆ, ଉତ୍ତରୀୟ ଗେରୁଆ ଟୋପି ପିନ୍ଧେଇ କହୁଛନ୍ତି ନା ମହାମିଶ୍ରଣ ହେଲା। ଆପଣଙ୍କର ସମୀର ଦାସଙ୍କର ଅନ୍ତଃକନ୍ଦଳରେ ଆପଣ ପାୱାର ଶୋ ଦେଖାଉଛନ୍ତି ସମୀର ଦାସକୁ, କ'ଣ ନା ଆମର ମହାମିଶ୍ରଣ ହେଲା। ଏଇ ଯୋଉ ଟ୍ରେଣ୍ଡିଙ୍ଗଟା ତାଙ୍କର ଚାଲିଛି, ଗୋଟେ ପ୍ରତିଯୋଗିତା ଚାଲିଛି, କିଏ କେତେ ମିଶେଇଲା। ନିଜ କର୍ମୀକୁ ମିଶେଇ ତମେ କହୁଛ ମହାମିଶ୍ରଣ ଚାଲିଲା। ଆକ୍ଚୁଆଲି ୱାସିଂ ମେସିନ୍ଟା ଆଉ କିଛି ଦିନ ପରେ ମାନେ କ୍ୟାପାସିଟିଠୁ ବାହାରେ ଲୋଡ୍ ନେଇଯିବ, ଭାଇବ୍ରେସନ୍ ହେଇ ଭାଙ୍ଗିଯିବ। କ'ଣ କହିଥିଲେ? ସାଇକ୍ଲୋନ୍ ଭଳି ଆମେ ମାଡ଼ି ଚାଲିବୁ। ନିଶ୍ଚିତ ଭାବରେ ସାଇକ୍ଲୋନ୍ ଭଳି ତ ମାଡ଼ି ଚାଲିବ, ଆଗକୁ ବଢ଼ି ଚାଲିବ। ସାଇକ୍ଲୋନ୍ ଯାଇ ଆଜ୍ଞା କୋଉଠି ଗୋଟେ ମାଡ଼ ହୁଏ, ମାଡ଼ ହେଇକି ଭାଙ୍ଗି ବି ଯିବ, ସେଟା ବି ମନେ ରଖନ୍ତୁ। ସାଇକ୍ଲୋନ୍ ଯେମିତି ମାଡ଼ ହେଇ ଭାଙ୍ଗି ଯାଏ, ଛିନଛତ୍ର ହୁଏ ଜାଗା, ଏକ୍ଜାକ୍ଟଲି ସତ୍ତାଧାରୀ ଦଳ, କଥା କୁହା ସରକାର ସାଇକ୍ଲୋନ୍ ଭଳି ଆଗକୁ ବଢ଼ି ବି ଯିବ ବେଗରେ, ବାଡ଼େଇ ବି ହବ, ଭାଙ୍ଗି ବି ଯିବ। ପୁରୀ ଜିଲ୍ଲାରେ ବ୍ରହ୍ମଗିରି ବିଧାୟିକା ଆପଣ, କୁହାଳିଆ ସାଂସଦ, ଡବଲ ଇଞ୍ଜିନ ବଡ଼ ଇଞ୍ଜିନ, ସେଇ ମହାତ୍ମା ଗାନ୍ଧୀଙ୍କର ଯୋଉ ଗାନ୍ଧୀଙ୍କ କଥା ଉପାଖ୍ୟାନ କହିଥିଲେ ଆପଣ ଆଜ୍ଞା, ସେଇଥିରେ ଆସୁଛନ୍ତି ନା। ଲୋକଙ୍କ ସରକାରରେ ଲୋକଙ୍କ ସମସ୍ୟା ଆମେ ଦେଖିବୁ ନାହିଁ, ଲୋକଙ୍କ ସରକାରରେ ଲୋକଙ୍କ ସମସ୍ୟା ଆମେ କହିବୁ ନାହିଁ, ଲୋକଙ୍କ ସରକାରରେ ଲୋକଙ୍କ ସମସ୍ୟା ଆମେ ଶୁଣିବୁ ନାହିଁ। ଆପଣ ୟାର ବଡ଼ ପ୍ରମାଣ ପାଇବେ ସଂସଦରେ ଆମର 21ରୁ 20 ଜଣ ଯୋଉ ସାଂସଦ ସଂସଦରେ ଜନସ୍ୱାର୍ଥରେ ଓଡ଼ିଶାର ଜନସ୍ୱାର୍ଥ, ଚାଷୀ, ବେକାରୀ, କୃଷକ, ମହିଳା ସମସ୍ତଙ୍କ କଥା ଯଦି ଦେଖିବେ, ଉଁ ଚୁ ନାହିଁ ଶବ୍ଦ। ଏମାନେ କ'ଣ ଆଜ୍ଞା? ଖରା ଲୋକଙ୍କ ସମସ୍ୟା ଦେଖିବୁନି, ଲୋକଙ୍କ ସମସ୍ୟା କହିବୁନି, ଲୋକଙ୍କ ସମସ୍ୟା ଶୁଣିବୁନି। ଗୋଟିଏ ଦେଖିଛନ୍ତି ସଂସଦରେ ଉଠେଇବା ଭଏସ ଚାଷୀ, ମହିଳା, ଯୁବକ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।